ନମ୍ବର 36, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତୁ ନିର୍ମିତ ଗୋଲକକୁ ତରଳାଇ ସମବ୍ୟାସାର୍ଦ୍ଧ ବିଶିଷ୍ଟ କୋନ୍ରେ ପରିଣତ କଲେ କୋନ୍ର ଉଚ୍ଚତା କେତେ? ଏଠି କୋନ୍ର ଆୟତନ is equal to ଗୋଲକର ଆୟତନ। କୋନ୍ର ଆୟତନ ହେଲା 1/3 pi r square h। ଗୋଲକର ଆୟତନ ହେଲା 4/3 ପାଇ ଆର୍ କ୍ୟୁ। ଦୁଇଟାକର ବ୍ୟାସାର୍ଦ୍ଧ ସମାନ ସେ ଦେଇଛି, ତାହେଲେ ଏଚ୍ର ମୂଲ୍ୟଟା କେତେ? ଦେଖ, ପାଇକୁ ପାଇ କଟିଗଲା, ହର 3 3 କଟିଗଲା, ଆର୍ ସ୍କୋୟାର କଟିଗଲା, ଏପଟେ ଆର୍ କ୍ୟୁ କଟିଗଲା, ଏପଟେ ହେଲା ଏଚ୍, ଏପଟେ ହେଲା 4, ଏଠି ଆର୍ର ମୂଲ୍ୟ 3 ଦେଇଛି, ବ୍ୟାସାର୍ଦ୍ଧ କେତେ? 3 ସେମି। ତାହେଲେ ଏଚ୍ is equal to 4 ତିରିକି 12 ସେମି। ଏ ଥିଲା କୋନର ଉଚ୍ଚତା କେତେ? କୋନ ଉଚ୍ଚତା ହେବ 12 ସେଣ୍ଟିମିଟର। ଓକେ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତୁ ନିର୍ମିତ, ଆର ବ୍ୟାସାର୍ଦ୍ଧ ହେଲା 3 ସେମି, ଗୋଲକର ବ୍ୟାସାର୍ଦ୍ଧ ଥିଲା 3 ସେମି। ଦୁଇଟାକର ବ୍ୟାସାର୍ଦ୍ଧ ସମାନ, ଆର୍ ସ୍କୋୟାର କଟିବ, ଏଟା ଆର୍ ସ୍କୋୟାର କଟିବ, ଏପଟେ ଭାଗଫଳ କେତେ ଆସିବ? ଆର୍ ଆସିବ। ତ କ୍ୟୁଟା ଖାଲି ଆର୍ ରହିଲା, ଆଉ କ'ଣ? Next 37। Cos 1, cos 2, cos 3 dot dot cos 90, cos 90 is equal to 0। କାରଣ cos 90 ର ମୂଲ୍ୟ, cos 90 ର ମୂଲ୍ୟ 0, cos 90 ର ମୂଲ୍ୟ 0। Cos 1, cos 2 into cos 3 dot dot 0 is equal to answer ଆସିବ 0। କାରଣ cos 90 ର ମୂଲ୍ୟ 0, ତେଣୁକରି ହେଲା ସମସ୍ତ ସଂଖ୍ୟାର ଗୁଣଫଳ ଏଠି 0 ଆସିବ। 37 ଗଲା। ନେକ୍ସଟ 38। ଓ ଗୋଟିଏ ବୃତ୍ତର କେନ୍ଦ୍ର, ଗୋଟିଏ ବୃତ୍ତର କେନ୍ଦ୍ର ଓ, ଓ ହେଲା ଗୋଟିଏ ବୃତ୍ତର କେନ୍ଦ୍ର। ପି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, ପି ଗୋଟିଏ ଅନ୍ତସ୍ଥ ବିନ୍ଦୁ, ପି ଗୋଟିଏ ଅନ୍ତସ୍ଥ ବିନ୍ଦୁ। କ୍ୟୁ ଏକ ବହିସ୍ଥ ବିନ୍ଦୁ, କ୍ୟୁ ହେଲା ବହିସ୍ଥ ବିନ୍ଦୁ। ଆର୍ ହେଲା ବୃତ୍ତ ଉପରିସ୍ଥ ବିନ୍ଦୁ, ଆର୍ ହେଲା ବୃତ୍ତ ଉପରିସ୍ଥ ବିନ୍ଦୁ। ହେଲେ କେଉଁଟି ସତ୍ୟ? ଦେଖ, ଓ ପି, ଓ ଆର୍, ଓ କ୍ୟୁ। ତାହେଲେ ସବୁଠୁ ସାନ କେତେ ହେଲା? ଓ ପି। ଓ ପି ଠୁ ବଡ଼ କେତେ ଆସିବ? ଓ ଆର୍। ଓ ଆର୍ ଠୁ ବଡ଼ କେତେ ଆସିବ? ଓ କ୍ୟୁ। ଓ କ୍ୟୁ। ଆନ୍ସର ଏଇଟା ଠିକ୍ ହେଲା। ସେ ଦେଇଛି ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ସତ୍ୟ ହେବ ଏଇଟା ଠିକ୍ ହେବ। Next 39. Cos A plus B, cos A plus B is equal to 1 by 2, cos A plus B 1 by 2, ତାହେଲେ is equal to cos A plus B is equal to 1 by 2 is equal to cos 60, cos 60। ତାହେଲେ ଆମେ ଏଠି କ'ଣ ପାଇଲେ ଯେ A plus B is equal to 60 degree. Okay, then ଆଉ କ'ଣ ଦେଲା? Sin A minus B 1 by root 2, sin A minus B is equal to 1 by root 2, 1 by root 2 is equal to sin 45 is equal to equal sin 45। ତାହେଲେ କ'ଣ ପାଇଲେ? A minus B is equal to 45, A minus B is equal to 45। ପ୍ରଶ୍ନ ଦେଲା 39 ନମ୍ବର, A plus 3 ବି ମାନ କେତେ? ଦେଖ, A plus 3 ବିର ମାନ କେତେ ଆମକୁ ଦେଇଛି, ଆମ ପାଖରେ ଦତ୍ତ ଦେଇଥିଲା, ଏଇଟା ଦତ୍ତ ଦେଇଛି। ଦେଖ, ଏ ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍କୁ 2ରେ ଗୁଣିଦେବା, 2a 2b, 60 ଦୁଗୁଣି କେତେ ହେଲା? 120। ତା ଫେଡ଼ି ଦିଅ, ବିୟୋଗ 1 ଆଉ 2, 1 ମାଇନସ୍ 2, ବିୟୋଗ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ଟୁ ଏରୁ ଏ ଗଲେ a, plus two b plus b plus three b plus three b, 120ରୁ 45 ହେଲେ 75। ପ୍ରଶ୍ନ ଦେଇଥିଲା ଏ ପ୍ଲସ୍ ଥ୍ରୀ ବିର ମାନ କେତେ? ଏ ପ୍ଲସ୍ ଥ୍ରୀ ବିର ମାନ କେତେ? 75 ଡିଗ୍ରୀ।
ହଁ, ଇକ୍ୱେସନ୍ ୱାନ୍କୁ LHS ଦୁଇରେ ଗୁଣି ଦେଲେ ଆଉ କ'ଣ, ତାର ଏଇଟା ବିୟୋଗ କରିଦେବା। ଆନ୍ସର୍ ଏଇଟା ଆମର ଥିଲା ଏ ପ୍ଲସ୍ ଥ୍ରୀର ମାନ କେତେ? 39 ଗଲା। ନେକ୍ସଟ 40। X1, x2, x3 dot dot xn ର ମାଧ୍ୟମାନ ହେଲା m, ମାଧ୍ୟମାନ ହେଲା m, ମାଧ୍ୟମାନ ହେଲା m। X plus 1, x1 plus 1, x2 plus 3 dot dot xn plus 2n minus 1, 2n minus ମାଧ୍ୟମାନ କେତେ ହେବ? 1 plus 3 dot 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 2n minus 1। ତାହେଲେ ଏଇଟା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? N 1 plus 3 plus 5 dot dot n। Clear? ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି କେତେ ହେଲା? N square. ଆର ମାଧ୍ୟମାନ କେତେ ହେବ? N square by n is equal to n। ତାହେଲେ ନୂତନ ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମାନ ହେବ, ନୂତନ ମାଧ୍ୟମାନ ହେବ ଏମ୍ ପ୍ଲସ୍ ଏନ୍ ହେଲା। ତାହେଲେ ଯେଉଁ 1 3 ଡଟ୍ ଡଟ୍ ଏ ଅଯୁଗ୍ମ ସଂଖ୍ୟାଟା ଯୋଗ କରାଯାଇଛି, ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ଏନ୍ ସ୍କୋୟାର। ତାର ଅଯୁଗ୍ମ ସଂଖ୍ୟାଙ୍କର ମାଧ୍ୟମାନ କେତେ ହେବ? ଯେତେଟା ପଦ ସେଥିରେ ହରିଦେବା। ଏନ୍କୁ ଏନ୍ ସ୍କୋୟାର ହରିଦେଲେ କେତେ? ଭାଗଫଳ ଏନ୍ ଆସିବ। ମାଧ୍ୟମାନରେ କ'ଣ ଥିଲା? ମାଧ୍ୟମାନରେ ଏନ୍ ମିଶାଇଦେବା। ହେଲା। ପ୍ରଶ୍ନ ଆସିବ ଏମ୍ ପ୍ଲସ୍ ୱାନ୍, ତ ମାଧ୍ୟମାନ କେତେ? ଏମ୍ ପ୍ଲସ୍ ୱାନ୍ ମାଧ୍ୟମାନ, ନୂତନ ମାଧ୍ୟମାନ ଏମ୍ ପ୍ଲସ୍ ଏନ୍। ଆର ମାଧ୍ୟମାନ ଏମ୍ ଥିଲା, ଆର ମାଧ୍ୟମାନ ଏନ୍ ବାହାରିଲା, ଯେଉଁଟାକ ଯୋଗ କରିଦିଅ, ଏମ୍ ପ୍ଲସ୍ ଏନ୍ ଆସିବ। 14, ନେକ୍ସଟ 41। ଗୋଟେ ବୃତ୍ତରେ ଏଡି ଏକ ବ୍ୟାସ, ଗୋଟେ ବୃତ୍ତରେ ଏଡି ବ୍ୟାସ, এবି ଏକ ଜ୍ୟା, ଏଡି 34, ଏଡି ବ୍ୟାସ କେତେ ହେଲା? ଏଡି ବ୍ୟାସ ହେଲା 34। ଗୋଟେ ବୃତ୍ତରେ ଏଡି ବ୍ୟାସ, এবି ଏକ ଜ୍ୟା, এবି ହେଲା ଜ୍ୟା, এবି ଜ୍ୟା ହେଲା 30, এবି ଜ୍ୟା ହେଲା 30। ତ ଉକ୍ତ ବୃତ୍ତର କେନ୍ଦ୍ରରୁ ଜ୍ୟାର এবି ଦୂରତା କେତେ? ଏଟା କେନ୍ଦ୍ର ହେଲା ଓ, ଦୂରତା ହେଲେ ଏଟା ଲମ୍ବ ହେଇଯିବ ବାସ୍। ତାହେଲେ ଏଟା ହେଲା 15, ଏ ହେଲା 15, ଯଦି 34 ହେଲା 17, ଏ 90 ଡିଗ୍ରୀ ହେବ। ସେ କହୁଛି ଏଡି ଜ୍ୟା ଥିଲା ଏଇଟା, ତତଉତରେ ଏଡି ବ୍ୟାସ ଥିଲା, ଏଡି ବ୍ୟାସ ଥିଲା, ଏଡି ବ୍ୟାସ ଥିଲା, এবି ଜ୍ୟା ଥିଲା, এবି ଜ୍ୟା ଥିଲା। ଏଟା ସି ନାଁ, ଏଟା କ'ଣ ନାଁ ଦେବା? ଏଟା ସି ନାଁ ଦେବା, ଏଟା ସି ନାଁ ଦେବା। ସି ନାଁ ଦେଲେ ବର୍ତ୍ତମାନ ଓ ସି କେତେ? ଓ ସି ଏ 34 ହେଲେ ଏ କେତେ ହେବ? 17। ଏ 30 ହେଲେ ଏସି କେତେ ହେବ? 15। ଦୂରତା ହେଲା ଏଇଟା। ଓ ସି କେତେ? 17 ସ୍କୋୟାର, 34 ହେଲେ 17 ହେଲା, ଏ ହେଲା 15 ହେଲା, 17 square minus 15 square root over 17 square ହେଲା କେତେ? 289, 15 square 225 is equal to 64, 64 ବର୍ଗମୂଳ 8, 41 ନମ୍ବରର 8 ହେବ। ହେଲା। ଏ ଯେଉଁ ବ୍ୟାସ ଆଉ ଯେଉଁ ଜ୍ୟାର ଏ ଦୂରତାଟା କେତେ ହେବ? 8 ସେଣ୍ଟିମିଟର। ନେକ୍ସଟ 42। ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ଉକ୍ତ ବୃତ୍ତର ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ଗୋଟେ ବୃତ୍ତ ଏକ ବହିସ୍ଥ ବିନ୍ଦୁ, ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ଏ ଉକ୍ତ ବୃତ୍ତରୁ କେନ୍ଦ୍ରରୁ 34 ସେମି ଦୂରରେ ଅବସ୍ଥିତ। ଏଟା କେନ୍ଦ୍ର, ଇଏ ହେଲା 34 ସେମି ଦୂରରେ ଅବସ୍ଥିତ। ଓ ଉକ୍ତ ବୃତ୍ତର କେନ୍ଦ୍ରରୁ 34 ସେମି ଦୂରରେ ଅବସ୍ଥିତ। ଏ ବିନ୍ଦୁରୁ ଉକ୍ତ ବୃତ୍ତ ଅଙ୍କିତ ସ୍ପର୍ଶଖଣ୍ଡ 30, ସ୍ପର୍ଶକ ହେଲା 30, ସ୍ପର୍ଶକ ହେଲା 30, ସ୍ପର୍ଶକ ହେଲା 30, ସ୍ପର୍ଶକ ହେଲା 30 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଓଟି କେତେ? ଏଟା 90 ଡିଗ୍ରୀ ହେଲା ଓଟି ହେଲା, ବୁଝିଲ ତ? ପ୍ରଶ୍ନ ଦେଲା ଓଟି କେତେ, ତାହେଲେ ଓଟି is equal to ଆସିଲା 90 ଡିଗ୍ରୀ ହେଲେ 34 ସ୍କୋୟାର ମାଇନସ୍ 30 ସ୍କୋୟାର ରୁଟ୍ ଓଭର। 34 ସ୍କୋୟାର କେତେ ହେଲା? 34 ଗୁଣନ 34, 4 ଚଉକୁ 16, 4 ଚଉକୁ 16, 6 ରକ୍ଷା ହେଲା 1, 4 3 12, 1 13, 3 ଚଉକୁ 12, 2 ହେଲା 1, 3 3 9, 1 10, 1156। କେତେ ହେଲା? 1156, 1156, 30 ସ୍କୋୟାର 900, 256 is equal to 16। OT is equal to 16। 42 number option କେତେ ହେବ? ବ୍ୟାସାର୍ଦ୍ଧ କେତେ ହେଲା? ବ୍ୟାସାର୍ଦ୍ଧ 16 ସେଣ୍ଟିମିଟର। ନେକ୍ସଟ 43। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ କେନ୍ଦ୍ର ଓ ଏ ଓ ବି ଏକ ବୃତ୍ତକଳା ଯାହାର କେନ୍ଦ୍ର କୋଣ 45, ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳା କରିବା, ବୃତ୍ତକଳା ଏଟା ହେଲା 45 ଡିଗ୍ରୀ, ଏ ହେଲା 4 ଡିଗ୍ରୀ ହେଲା। 4 ସେମି ବ୍ୟାସାର୍ଦ୍ଧ ଗୋଟେ ବୃତ୍ତର କେନ୍ଦ୍ର ଦो ଏ ବି ଏ ଓ ବି ଓ ଏ ବି ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square, pi r square, ପାଇର ପାଇ ଏକା ରହିବ, 45 45 by 360 into pi r, 4 square 16, 45 କି 360 କାଟିଦିଅ, 45 ଅଷ୍ଟା 360, 8, 8କୁ 16 2, ଆନ୍ସର୍ ଆସିବ 2 ପାଇ ବର୍ଗ ଏକକ। 43 ଆସିବ, ବର୍ଗ ସେମି ଦେଇଛି, 4 ସେଣ୍ଟିମିଟର ଥିଲା, 2 ପାଇ ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଥିଲା 4 ସେଣ୍ଟିମିଟର, ତାହେଲେ ଆସିବ 2 ପାଇ ବର୍ଗ ସେମି। ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square. Next 44। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ cos A plus C, A plus C is equal 180 degree. ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପ୍ରତ୍ୟେକ କୋଣ ପରସ୍ପର ପରିପୂରକ। ଯଦି cos A plus C, cos A plus C ତାହେଲେ cos A plus 180 degree is equal to କେତେ? -1, -1। ତାହେଲେ cos A plus C 180 degree, 180 ଡିଗ୍ରୀର ମୂଲ୍ୟ କେତେ? -1। ତାହେଲେ cos 180ର cos A plus C is equal to -1। 44। Next 45। 2 metre ଉଚ୍ଚରେ ଏକ ଦର୍ଶକ ଦେଖିଲା, ଏଟା ଭୂମି, ଦର୍ଶକ 2 ମିଟର, ଏଟା ହେଲା I line ବା ଦୃଷ୍ଟିରେଖା, ଦୃଷ୍ଟିରେଖା। 2 ମିଟର ଉଚ୍ଚ ଦର୍ଶକ ଦେଖିଲା 24 ମିଟର ଦୂରରେ ଥିବା, 24 ମିଟର ଦୂରରେ ଥିବା, 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତି। ଏଟା ହେଲା ସ୍ତମ୍ଭ, ଏଟା କୌଣିକ ଉନ୍ନତି। କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲା, 30 ଡିଗ୍ରୀ, 30 ଡିଗ୍ରୀ ହେଲେ ହେଲା ସ୍ତମ୍ଭର ଉଚ୍ଚତା କେତେ? ଦେଖ, ଏଟା ଭୂମି, ଏଇଟା ମଣିଷଟା ଠିଆ ହେଲା ଏତିକି, ତାହେଲେ ସ୍ତମ୍ଭଟା ଏଇଠୁ ଏତିକି ଅଛି, କାରଣ ଏଇଟା ହେଉଛି ଭୂମି, କାରଣ ଇଏ ବି 24 ମିଟର, ଇଏ ବି 24 ମିଟର। ତାହେଲେ ବାହାର କରିବା କ'ଣ? A B C D E ବାହାର କରିବା। ଏ ବି, ଏ ବି ବାହାର କରିସାରିଲେ ଏ ବି ପ୍ଲସ୍ ଇଏ 2 ମିଟର ହେଲେ ଏ ବି 2 ମିଟର ହେବ। ତାହେଲେ ଏ ବି ସି ତ୍ରିଭୁଜରେ ସମକୋଣ ତ୍ରିଭୁଜରେ ଏଇଟା ହେଲା ବି, ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ଏଚ୍, ଏଇଟା ହେଲା ଏଚ୍। ତାହେଲେ P by B, P by B tan theta, tan 30, tan 30 is equal to AB by 24। Clear? Tan 30 ହେଲା 1 by root 3 is equal to AB by 24। ତାହେଲେ root 3 AB is equal to 24, AB is equal to 24 by root 3। Clear? 24 root 3 by 3। ଲବକୁ route 3 ଗୁଣି ଦେଲେ ହରକୁ ରୁଟ୍ 3, କାରଣ ଏଇଟା ଅପରିମେୟଟା ପରିମେୟ ହେଲା। 3 କି 24 କାଟିଲେ 8, 8 ରୁଟ୍ 3 କେତେ ହେଲା? 8 ରୁଟ୍ 3। ଏ ବି, ଏ ବି ହେଲା 8 ରୁଟ୍ 3। ପ୍ରଶ୍ନ ସେ ଦେଇଛି 45 ନମ୍ବର କୋଶ୍ଚିନ୍, ସ୍ତମ୍ଭର ଉଚ୍ଚତା କେତେ? ସ୍ତମ୍ଭର ଉଚ୍ଚତା ମାନେ ଏ ବି କେତେ? ଏ ବି ହେଲା 8 ରୁଟ୍ 3। ଆମର ଏ ଡି ଦରକାର, AD, AD, AD is equal to 8 root 3 plus 2, 8 root 3 plus 2। Answer ଆସିବ ଏ ଡି କେତେ? 8 root 3 plus 2। ସ୍ତମ୍ଭର ଉଚ୍ଚତା ହେଲା 8 ରୁଟ୍ 3 ପ୍ଲସ୍ 2, କାରଣ ଏଇଟା 8 ରୁଟ୍ 3, ଇଏ 2, ଟୋଟାଲ ହେଲା ସ୍ତମ୍ଭ। କ୍ଲିୟର? ଲେଖ ଜଲ୍ଦି। ନେକ୍ସଟ 46। ଦତ୍ତଚିତ୍ରରେ A B P 50 degree ଓ ଦତ୍ତଚିତ୍ରରେ କେନ୍ଦ୍ର ଓ ପି ଏ ପି ବି ଦୁଇଟି ସ୍ପର୍ଶକ, ସ୍ପର୍ଶକ ଦ୍ୱାରା ଅନ୍ତର୍ଗତ କୋଣ 50 ଡିଗ୍ରୀ ହେଲେ ଏ ଓ ବି, ଏ ଓ ବି ଏ କୋଣଟି କେତେ? ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ପଡ଼ିଲା, ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ, ତାହେଲେ 90 90 ପଡ଼ିଲେ ପି କୋଣ ଓ କୋଣ ମିଶିକି 180 ଡିଗ୍ରୀ ହେବ, 180 ଡିଗ୍ରୀ। ଏ କୋଣ ଓ କୋଣ ପ୍ଲସ୍ ପି କୋଣ 180 ଡିଗ୍ରୀ। ଏ 90, ଇଏ 90, ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ, 90 90 180 ପଳେଇଲା, ପି କୋଣ ଓ କୋଣ ମିଶିକି 180 ଡିଗ୍ରୀ ହେବ, ଇଏ 50 ପଳେଇଲେ ଇଏ ହେବ କେତେ ଡିଗ୍ରୀ? 130 ଡିଗ୍ରୀ। କେତେ ହେବ? 130 ଡିଗ୍ରୀ। ପ୍ରଶ୍ନ ଦେଇଥିଲା କେତେ? A O B, A O B is equal to 130 degree. Option B ହେବ, ଭୁଲ ଦେଇଛି ଏଟା 30 ଡିଗ୍ରୀ ଭୁଲ ହେଇଛି, 130 ଡିଗ୍ରୀ ହେବ। Next 47। Okay, 47, cot 45 minus theta, minus theta, cot A minus B, cot A into cot B plus 1 by cot B minus cot A। ବୁଝିଗଲା? ତାହେଲେ cot 45 1, 1 into cot 45 1, 1 into cot theta, cot 45 1, 1 into cot theta, cot theta, cot theta plus 1, cot theta, cot 45 1, cot 45 1, cot theta plus 1, cot theta minus 1। Cot A minus B ସୂତ୍ର ପକାଇଦେବ, cot 45 1 ଆଉ ଅପସନ୍ ଏ ରେ ଅଛି, ଅପସନ୍ ଏ ଉତ୍ତର ଆସିବ। Okay, next 48। Sec A, sec is equal 1 by cos A, 1 by cos A into 1, ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ସେ ହେବ। ତାହେଲେ 1 by Cos A into sin A by sin A, 1ର ମୂଲ୍ୟ sin A by sin A। ଗୁଣନ କରିଦେଲେ କେତେ ହେଲା? Sin A by cos A into sin A। Sin A by cos A କେତେ ଆସିବ? Tan A। Sin A by cos A କେତେ ଆସିଲା? Tan A। Tan A by sin A। Cos by sin A tan ହେଲା, ତଳେ ସାଇନ୍ ଏକୁ ସାଇନ୍ ଅଛି, ଆଉ କ'ଣ? Tan A by sin A, option C ଉତ୍ତର ହେବ। ନେକ୍ସଟ 49। ବୁଝିଗଲା? ଏଟା ଏମିତି ହେବ। ହେଲା, 11th କ୍ଲାସ୍ର ପାଠଟା ଟିକେ ଆଉ ବୁଝିଗଲା? ଏଟା ଏମିତି ହେବ। 49, cos 30, cos 60, sin 30, sin 60, sin 30, sin 60, cos A cos B minus sin A sin B, cos A plus B, cos A plus B, cos 90, cos 90 is equal to 0। ସୂତ୍ର ଏଟା cos A into cos minus sin into sin B, cos A plus B, cos A plus B, cos 90 is equal to 0। Next 50, 2 tan 30 by 1 minus tan square 30, tan square 30ର ମାନ କେତେ? 2 tan 30 by 1 minus tan square 30ର ମାନ କେତେ? ହଁ, ଠିକ୍ ଅଛି। ପ୍ରଶ୍ନ ଦେଖ, 2 tan 30 ମୂଲ୍ୟ 1 by root 3, 1 minus 1 by root 3 ର ସ୍କୋୟାର। 2 ବାଇ ଗୁଣନ କଲେ 2 by root 3 by 1 minus 1 by 3 is equal to 2 by root 3 by 1 minus 1 by root 1 by 3, 2 by 3 is equal to 2 by root 3 ଗୁଣନ 3 by 2। 2 2 କଟିଗଲା, root 3 3 କାଟିଲେ root 3, root 3 is equal to sin 60। ସେ ଦେଇଛି tan 60 କାହା ସହିତ ସମାନ? Root 3, root 3 is equal to tan 60, tan 60। ଉତ୍ତର ହେଲା ରୁଟ୍ 3। ରୁଟ୍ 3 କାହାର ମୂଲ୍ୟ? Tan 60 ସହିତ ସମାନ। VST 3 ସରିଲା। Okay, thanks.